ହାଇ ହାଇ ହାଇ, ମତେ ନହେଲେ ମିଳିଗଲା ଏବେ, ଆଉ ଅଣ୍ଡାଳି ତ ପଡ଼ିବନି, ମତେ ଠାରିଲାଣି। ହଁ, ଭଲ ଝିଅଟେ, ଯେତେ ହେଲେ ଭଲ ଝିଅଟେ। ହଁ, ଆଗକୁ ଟିକେ ଟିକେ ହସନି ଟିକେ। ହାତ ହଲେଇ ଦେନେ କଣ ହବ? ଆଉ କିଛି ହଲେ ମାନେ ହସନି ଟିକେ, ଆଉ ଟିକେ ହସଟା ଟିକେ ହଲାଉନି। ସେଇଟା ଟିକେ ଦେଖିବା।
बड़ा हरामी हो बेटा।
A for apple, B for ball, ହଁ, ସେଟା ମୁଁ ଜାଣିଛି। ଆଗକୁ ଆଉ ଟିକେ କହୁନ।
अबे साले।
ତମେ ସିନା ହାତ ଯୋଡ଼ିକିଆରେ ବସିଗଲ। ସତ କଥା, ମତେ କେତେ ଦିନ ପରେ ଗୋଟେ ଭଲ ଝିଅ ମିଳିଛି। ଆଉ ମୁଁ ଏଥର ଇନ୍ଦ୍ରଚନ୍ଦ୍ର ମାନିବିନି। ୟା, କେତେ ଦିନ ପରେ ଫଳ ମିଳିଲା। ମତେ ଆରେ କଣ ଅନା ହଉନି, ମତେ ଲାଜ ନାଗୁଛି, ସତ କଥା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବିଶ୍ୱାସ କର, 100 ବର୍ଷ ହେଲା ବଞ୍ଚୁଛୁ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ତମ ଭଳିଆ ପାଇନଥିଲି। ଆଜି ପାଇନି। ମୁଁ ଭାବିନି କି 200 ବର୍ଷ ମୁଁ ବଞ୍ଚିବି, 200 ବରଷ ବଞ୍ଚିବି ମୁଁ। ଆଉ 2 ମାସ ନୁହେଁ, 200 ବର୍ଷ ବଞ୍ଚିବି। ମୁଁ ଭାବୁଥିଲି କି ମୋତେ ଝିଅ ମିଳୁନାହାନ୍ତି, ମାନେ ମୁଁ 2 ମାସ ପନ୍ଦର ବଞ୍ଚିବି, କିନ୍ତୁ ତମକୁ ଦେଖିଲା ପରେ ମୋତେ ଏତେ ଭଲ ପାଇବା ଆଉ କାହା ପାଖରେ ପାଇନି। ଆଉ ଆଜି ମୁଁ ବୁଝିପାଇନି ମୁଁ 2000 ଦିନ ବଞ୍ଚିବି ବୋଲି। ଓ। ନା, ଆମ ରୁମ୍ ଛୁଆ କେହି ନାହାନ୍ତି, ଏକେଲା ମୁଁ ଅଛି। କିଛି କାମ ଥିଲା କି? ମୁଁ କାମ କରେଇଦେବି, ତମେ ଖାଲି କୁହ। ତମେ ମତେ ହାତ ହଲେଇଛ ଆଉ ମୁହଁ ହଲେଇଛ, ମାନେ ମୁଁ ତମର ଆଜି ଖାଲି ଅଲଗା ପ୍ରକାର କିଛି ହଲେଇଦେବି। ତମେ ଖାଲି କହିଦିଅ କଣଟା ହଲେଇବାର ଅଛି, କଣଟା।
देखा आपने लापरवाही का नतीजा है।
ଆଖି ବନ୍ଦ କରିମି। କିଛି କରିବ କି ନା? ଭଲ ଝିଅଟା ତ ଆଉ କିଛି କରିବନି ବୋଲି ମତେ ବି ନାଗୁଛୁ। ଆଖି ବନ୍ଦ କରିଦବା, କିଛି ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳିବ। ସାୟଦ ମୋ ନାଇଁ କିଛି ଗିଫ୍ଟ ମିଫ୍ଟ ଆଣିଥିବ। ଯେତେ ନା ହାତ ହଲିଲାଣି, ମୁହଁ ହଲେଇଲାଣି, ମାନେ କିଛି ଗୋଟେ ଭଲ ଜିନିଷ ନିହାତି ଭାବରେ ଥିବ। ମୁଁ ଆଖିଟା ଟିକେ ବନ୍ଦ କରିଦେବା ନହେଲେ। ଓ ହଉ, ମୁଁ ଆଖିଟା ବନ୍ଦ କରିଦଉଛି, ହେଲା। ତମେମାନେ ବି ଆଖି ବନ୍ଦ କରିଦିଅ, ହେଲା। ଲାଇଫର ସବୁ ନିଶା କରିବେ, କିନ୍ତୁ ଟୁକି ନିଶା କେହି ବେଳେ ବି କରିବେନି। ଆରେ, ଆଜି ଯଦି ନିଶାଟା କରିଥିବେ, କାଲି ମଦ ନିଶା ଛାଡ଼ିଯିବ, କିନ୍ତୁ ଟୁକି ନିଶା ସାତ ଜନ୍ମ ଛାଡ଼ିବନି। ଏଟା ରବର ନେଇକି ପେନସିଲ ଦାଗ ନବେନେ ଛାଡ଼ିଯିବ, ସବୁ ଦାଗ ଛାଡ଼ିଯିବ, କିନ୍ତୁ ଆଙ୍କ ଦାଗ କେହି ବେଳେ ବି ଛାଡ଼ି ହବନି ଆଉ କେହି ବେଳେ ଭୁଲି ବି ପାରିବେନି। ଲାଇଫ ସାରା ତଡ଼ପେ ତଡ଼ପେ ମରିବେ।
ये बड़ी अच्छी बात कही आप।
ଆଉ ଆପଣମାନଙ୍କୁ ଏଇ ଭିଜୁଆଲଟା ଏଥିପାଇଁ ଦେଖେଇନି କି ଆମର ଗୋଟେ ଭାଇଙ୍କ ସାଥିରେ ଏଇଭଳିଆ ଘଟି ଯାଇଛି କି ସେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲେ।
अच्छा, ठीक है।
କିନ୍ତୁ ତାଙ୍କ ସାଥିରେ ଏଇଭଳିଆ ହେଇଛି, କିନ୍ତୁ ସେ ପୁଅ ଆତ୍ମହତ୍ୟା କରିଦେଇଛି। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଯୋଉ ଝିଅକୁ ଭଲ ପାଉଛନ୍ତି ତାଙ୍କୁ ବାହା ହୁଅନ୍ତୁ, କିଛି ଟେନସନ୍ ନାହିଁ, ଘର କହିକି ବାହା ହୁଅନ୍ତୁ। କିନ୍ତୁ ଆତ୍ମହତ୍ୟା କଲେ କ'ଣ ସେ ଝିଅକୁ ଖୁସି ମିଳିଯିବ? ସେ ଝିଅ ତ ଆଉ କୋଉ ଟୋକା ସାଥିରେ ଖୁସିରେ ରହିବ, କିନ୍ତୁ ତମ ଲାଇଫ ସାରା ଜୀବନ ପାଇଁ ମାଟି ହେଇଯିବ। ଏଭଳିଆ ହାତ ଠାରିଥିଲା ଆଉ ଏ ତ ହସିଥିଲା, ଆହୁରି କିଛି ମୋତେ ପ୍ରେମପତ୍ର କଥା କିଛି କହୁଥିଲା। କହିଲା ପରେ ବି ମୁଁ ଶୁଣିଲା ପରେ ବି ମୁଁ ଭାବି ନେଇଥିଲି, କିନ୍ତୁ ନା, ଏଇ ଗୋଟେ ଝିଅ ଯେ ମୋ ମନ କଥା, ମୋର ଆଉ କିଛି କଥା ବୁଝିପାରିବ।
क्या बात कर रहे हैं?
କିନ୍ତୁ ବୁଝିବା କଥା ଛାଡ଼, ଦେଖିବା କଥା ବି ଭୁଲିଗଲା, ଡାଇରେକ୍ଟ ଖୋଲାଖୋଲି କରିଦେଲା।
ଭାସିଗଲା ସେଇଠୁ।
ହସା ଷ୍ଟାଇଲ ଆଉ ସାମ୍ନାକୁ ଆସିକି ହାତ ଯୋଡ଼ିକି ହସିବା ଷ୍ଟାଇଲ ଆଉ ଗାଲରେ ହାତ ଦେଇକି ସେ ଷ୍ଟାଇଲ ମୋତେ ବହୁତ ପସନ୍ଦ ଲାଗିଲା। କିନ୍ତୁ ତାର ଯେଉଁ ଆଉ କିଛି ଥିଲା ଭାବନା ଆଉ ମନୋକାମନା, ସେଇଟା କିନ୍ତୁ ମୋତେ ଭଲ ଲାଗିନଥିଲା। ସେଥିପାଇଁ ତ ମୋତେ ବ୍ରେକଅପ୍ କରିବା ପାଇଁ ପଡ଼ିଲା। ଆଉ ପଇଲା ପଇଲା କିଛି କଥା ନାହିଁ, କିନ୍ତୁ ଏଇ ଜନତାରା ଦେଖିବା ପାଇଁ ମିଳିଲା, ମୁଁ ଭାଇ ଦେଖିପାରିବିନି, ମୁଁ ଆଉ ସହିପାରିବିନି। ଆଉ ଇଏ ନହେଲେ ଆଜିକାଲି ଦେଖା ଦୁଖିଆ ଆଉ ମଉକା ଅଣ୍ଡାଳୁଛନ୍ତି ଖାଲି। ଆଉ ଯିଏ ଟୋକା ଭିତରେ ପଶିଗଲା, ତାକୁ ନେଇକି ଚୌକା ମାରିଦେବେ। ଯଦି ସେଇ ଟୋକା ଯଦି ଚାରି ମାରିବା ପାଇଁ ଚେଷ୍ଟା କଲା, ଫସିଗଲା। ଏଟା ଜଣଙ୍କ ସାଥିରେ ହଉନାହିଁ, ଏଇଭଳିଆ ହଜାର ହଜାର ଜଣଙ୍କ ସାଥିରେ ହଉଛି। ଆପଣମାନେ ଜାଣିଥିବେ, ଯଦି ଗୋଟେ ଝିଅକୁ ଆପଣମାନେ ଭଲ ପାଇବେ, ଆପଣ କ'ଣ ଦେଖିକି ଭଲ ପାଇବେ? ହୃଦୟ ଦେଖିକି। କିନ୍ତୁ ଆଜିକାଲି ହୃଦୟ ମୁଦୟ କିଛି ନୁହେଁ, ଏଇଭଳିଆ ଭିଡ଼ିଓ କଲ୍ ଦେଖୁଛନ୍ତି ଆଉ ଆପଣମାନଙ୍କୁ ତା ଦେହରେ ରଖୁଛନ୍ତି। ଆଉ ତାପରେ ଆପଣମାନଙ୍କୁ ସେ ବାଧ୍ୟ କରୁଛନ୍ତି ବାହା ହେବା ପାଇଁ। ଆଉ ବାହା ଯଦି ନ ହେବେ, ଆପଣମାନଙ୍କୁ 102ର କେସ୍ ଖାଇବା ପାଇଁ ପଡ଼ୁଛି। ତାପରେ ଆପଣମାନେ ଜାଣିଥିବେ, ଆଉ ମାମୁଁ ଘର ବଦଳି ପିଇସା ଘର ଦେଖିନେବେ। ସେଥିପାଇଁ ମୁଁ ସବୁବେଳେ କୁହେ, ଲାଇଫ୍ର ଭାଇ ସବୁ କିଛି କରିବ, ଟୁକି ନିଶା କେହି ବେଳେ କରିବନି।